କେ ଜ୍ଞାନ ବୁଡ଼ିଲା ଗୋ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ପଡ଼ିଲା ମାତ୍ରକେ ଜ୍ଞାନ
ପଡ଼ିଲା ମାତ୍ରକେ ଜ୍ଞାନ
ବୁଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ। ଡର ଡର ହୋଇ ସିନା ମୁହେଁ ତର ତର କରିଦେଲି ଚାହେଁ।
ଡର ଡର ହୋଇ ସିନା ମୁହିଁ ତର ତର କରିଦେଲି ଚାହିଁ।
ଡର ଡର ହୋଇ ସିନା ମୁହେଁ ଆ ଡର ଡର ହୋଇ ସିନା ମୁହେଁ ତର ତର କରିଦେଲି ଚାହିଁ। ଦର ଦର ଥାନେ ଚିତ୍ର ବୁଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ। ଦିବ୍ୟ କର୍ପୂର ଚନ୍ଦନ ଦେଲେ ଆଖି ପୁରଇ ଯାର ନ ପାରେ ସଖୀ ଦେଖି।
କର୍ପୂର ଚନ୍ଦନ ଦେଲେ ଆଖି ପୁରଇ ଯାର ନ ପାରେ ସଖୀ ଦେଖି।
ମୋହନ ରୂପ ମାଧୁରୀ ମୋ ଡୋଳାରେ ଗଲେ ପୁରୀ।
ମୋହନ ରୂପ ମାଧୁରୀ ମୋ ଡୋଳାରେ ଗଲେ ପୁରୀ।
କି ସୁଖ ଜନ୍ମାଇ ଦୁଃଖ ଏଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ପଡ଼ିଲା ମାତ୍ରକେ ଜ୍ଞାନ
ପଡ଼ିଲା ମାତ୍ରକେ ଜ୍ଞାନ
ବୁଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଖିଳ ଭୁବନକାରିଣୀ ମା।
ପ୍ରତି ବସେ ରସାରେ ମା ଗତି କରୁ ଘୋର ନିଶାରେ।
ପ୍ରତି ବସେ ରସାରେ ମା ଗତି କରୁ ଘୋର ନିଶାରେ।
ସୁରବର ବର୍ଷିଣୀ ଦୁର୍ଧର ଦର୍ଶିଣୀ ଦୁର୍ମୁଖ ମର୍ଷିଣୀ ହାସ୍ୟରତେ ଶଙ୍କର ତ୍ରସିଣୀ ତ୍ରିଭୁବନ ଶୋଷିଣୀ କଳ୍ମୁଷ ଶୋଷିଣୀ ଘୋଷ୍ୟରତେ ଦନୁଜ ନିରୋଧିନୀ ଦୁର୍ମଦ ଶୋଷିଣୀ ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ଐ ଜଗଦମ୍ବ କଦମ୍ବ ବନ ପ୍ରିୟ ବାସବ ବାସିନୀ ହାସ୍ୟରତେ ଶ୍ରୀଗିରିଜାଳୟ ମଣିଷି କରିଣୀ ତୁଙ୍ଗ ହିମାଳୟ ମଧ୍ୟଙ୍ଗତେ ମଧୁ କୈଟବ ଭଞ୍ଜନୀ କୈଟବ ମର୍ଦ୍ଦିନୀ ରାଜସୁତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ନିଗମ ମନ୍ତ୍ର ଉଚ୍ଚାରିଣୀ।
ମାଲୋ ପେଟେଇ ଚଣ୍ଡୀ, ତୁ ଆମ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥା ଲୋ ମା।
ହଉ ଭାଇନା,
କଣ କହୁନା ଦିଦି? ନମସ୍କାର ଆଜ୍ଞା।
ଆଜି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ବା ପୂଜା ପାଲା
ବା ଠିଆ ବାଲା।
ସର୍ବାଦୌ ମମ ପୂଜ୍ୟ ମମାରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କର ଅନତ ଚରଣରେ ଅନନ୍ତ କୋଟି ଦଣ୍ଡବତ। ମା ଜଗତ ଜନନୀ ଜଗରୂଢ଼ା ପରମା ବୈଷ୍ଣବୀ ଦେବୀ ଭଗବତୀ ଶାରଳାଙ୍କର ଚରଣରେ ଶରଣାଶ୍ରିତ ହୋଇସାରିବା ପରେ ଅନ୍ୟ କଥା।
ଆଜ୍ଞା।
ମୋର ବରେଣ୍ୟ ସୁଧୀସାମତ ବିଦଗ୍ଧ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତର ପୁରାଣ ତୋଷିନୀ କଲ୍ୟାଣମୟୀ ଶ୍ରୀମତିନୀ ମହିୟସୀ ମାତୃକଳ୍ପା ମା ମାନେ ସମସ୍ତଙ୍କୁ ମୋର ଅନ୍ତରର ଗଭୀର ପ୍ରଣାମ।
ନମସ୍କାର, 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 ନମସ୍କାର।
ଆପଣମାନଙ୍କ ଦରବାରରେ ସର୍ବାଦୌ ସର୍ବପ୍ରଥମେ ଭକ୍ତି ଅର୍ଘ୍ୟର କାର୍ଯ୍ୟକ୍ରମ ଭଗବତ ଚିନ୍ତାଧାରାରେ ମନକୁ ଅନୁପ୍ରାଣିତ କରିସାରିବା ପରେ ଅନ୍ୟ କଥା।
ଆଜ୍ଞା।
ଆଜି ଆମର ଯଜମାନଙ୍କ ପାଇଁ ଶୁଭ ଦିନ।
ଆଜ୍ଞା, ଶୁଭ ଦିନ କଣ?
ପୁଅ ହେଉ କିମ୍ବା ଝିଅ ହେଉ, ତାର 21 ଦିନ ହେଉ କିମ୍ବା ସ୍ୱନକ୍ଷତ୍ର ଦିନ ଜନ୍ମଦିନ ହେଉ ବା ଷୋଳପାଲା ଉଯାପନ ଦିନ ହେଉ, ଏଇ ସବୁ ଦିନମାନଙ୍କୁ ଶୁଭ ଦିନ କୁହାଯାଏ।
ଏ ଶୁଭ ଦିନରେ କଣ କରିବାକୁ ପଡିବ?
ମଦ ଆଉ ଭୋଜି। ଆରେ ମଦ ନଥିଲେ କି ଭୋଜି?
ଶୁଣ, ଆମର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଦେଇଛନ୍ତି ଏଇ ଶୁଭ ଦିନ ମାନଙ୍କରେ ଆମକୁ କଣ କରିବାକୁ ପଡିବ।
ଆଜ୍ଞା।
ଆଜ୍ଞା।
ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହି ତଳେ।
ପୂଜା କରନ୍ତି ମହି ତଳେ, ପୂଜା କରନ୍ତି ମହି ତଳେ।
ଯେ ନର ଲୋଭେ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ,
ଇଷ୍ଟ ଦେବତା ନ ପୂଜଇ, ଇଷ୍ଟ ଦେବତା ନ ପୂଜଇ।
ତାହାର ନାହିଁ ସୁଖ ଲେଶ, ବିପଦେ ହୁଅଇ ପ୍ରବେଶ।
ବିପଦେ ହୁଅଇ ପ୍ରବେଶ, ବିପଦେ ହୁଅଇ ପ୍ରବେଶ।
ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହି ତଳେ, ଜେନର ଲୋଭେ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ, ତାହାର ନାହିଁ ସୁଖଲେଶ, ବିପଦେ ହୁଅଇ ପ୍ରବେଶ।
କିଛି ବୁଝିହେଲାନି ଆଜ୍ଞା।
ପୁଅ ହେଉ କିମ୍ବା ଝିଅ ହେଉ, ତାର 21 ଦିନ ହେଉ କିମ୍ବା ସ୍ୱନକ୍ଷତ୍ର ଦିନ ଜନ୍ମଦିନ ହେଉ ବା ଷୋଳପାଲା ଉଯାପନ ଦିନ ହେଉ, ଏଇ ଶୁଭ ଦିନ ମାନଙ୍କରେ ଯୋଉ ଲୋକ ଲୋଭବଶତଃ ଇଷ୍ଟ ଠାକୁରଙ୍କୁ ପୂଜା ନ କରେ, ସେ ଲୋକ ବିପଦରେ ପଡ଼େ।
ହଁ। ଆଜ୍ଞା। ଆଜ୍ଞା। ବିପଦରେ ପଡେ।
ଆମର ଭାଗବତରୁ ପ୍ରମାଣ ମିଳିଲା।
ଆଜ୍ଞା।
ମେଳାଟି ହେଉ, ଭଗବତ ଟିକେ ହେଉ, ପାଲା ହେଉ ବା ନାମ ସଂକୀର୍ତ୍ତନ ସତ୍ସଙ୍ଗ ହେଉ, ଏ ଶୁଭ ଦିନ ମାନଙ୍କରେ ଯଜମାନକୁ କରିବାକୁ ପଡ଼ିବ, ନହେଲେ ବିପଦରେ ପଡ଼ିବେ।
କିଛି ନହେଲେ ବି ରେକର୍ଡ ଡ୍ୟାନ୍ସ ଟିକେ ହଉ।
ଆରେ ରେକର୍ଡ ଡ୍ୟାନ୍ସ କଣ?
ଝିଅ ପିଲା ଚାଖିନିକା ପ୍ୟାଣ୍ଟକୁ ଚାଖିନିକା କହନ୍ତି, ଏ 5000 ଲୋକ ଏକାଠି ହେଇଯିବେ।
ଓହୋ, ହଁ ହଁ ହଁ।
ବାବୁ, ସେ ଯୋଉ ରେକର୍ଡ ଡ୍ୟାନ୍ସ କଥା କହିଲ ସେ ହବ, ସେ ସବୁ ପଛ କଥା।
ହଁ।
ପଛ କଥା।
ମୁଖ୍ୟ ହେଲା ପ୍ରଭୁଙ୍କର ପୂଜା।
ଆଜ୍ଞା।
ଆଜି ଯଜମାନଙ୍କ ପାଇଁ ଶୁଭ ଦିନ। ଆମର ପୁଅର ଆଜି 21 ଦିନ।
ଆଜ୍ଞା।
ଆମର ଇଷ୍ଟ ଠାକୁର ହେଲେ ସତ୍ୟନାରାୟଣ। ଇଷ୍ଟ ଠାକୁର ସତ୍ୟନାରାୟଣଙ୍କୁ ଯଜମାନ ମହୋଦୟ ମହାସମାରୋହରେ ଶିରିଣୀ ପୂଜା ଦେଉଛନ୍ତି।
ଆଜ୍ଞା।
ପୂଜା ସରିଯାଇଛି, ଆମେ ପାଲା ଗାଇବା।
ଆଜ୍ଞା।
ରାଇଟ୍।
ଆମର ପୂଜା ଅର୍ଥ କଣ ଦେଖି କହିଲ?
ନଡ଼ିଆ, କଦଳୀ, ଲଡୁ, ପଇତା, ଉଖୁଡ଼ା, ଶିରିଣୀ ସବୁ ଥୋଇ ଗୋସାଇ ନନାକୁ ଡାକି ଠାକୁରଙ୍କୁ ସମର୍ପଣ କରିଦେଲେ, ଇସକା ନାମ ପୂଜା ହାୟ। କଣ ଅଣ୍ଡରଷ୍ଟାଣ୍ଡ?
ତା ନୁହେଁ,
ଆଉ
ଆଉ
ପୁ ଅର୍ଥ ପବିତ୍ର, ଯାରୁ ଜନ୍ମିବା, ମନରେ ପବିତ୍ରତା ଜନ୍ମିବାକୁ ପୂଜା କୁହାଯାଏ।
ଆଜ୍ଞା।
ଅନ୍ତରରେ ଯଦି ଭକ୍ତି ନାହିଁ, ମନରେ ଯଦି ନିର୍ମଳତା ନାହିଁ, ଏ ପୂଜାରେ କିଛି ମୂଲ୍ୟ ନାହିଁ।
ନାଇଁ ଆଜ୍ଞା।
ଜଗନ୍ନାଥ ଦାସ କହି ଲେଖି ଦେଇଛନ୍ତି ଆଜ୍ଞା, କହିଲେ ମୋର ଭାବ ଯେ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି,
କଣ?
ପର୍ବତ ପ୍ରାୟ ଧନ ଦନ୍ତି, ପର୍ବତ ପ୍ରାୟ ଧନ ଦନ୍ତି।
ତାହା ମୁଁ ମଣେ ତୁଚ୍ଛ ପ୍ରାୟ, ହସି କହନ୍ତି ଯଦୁରାୟ।
ହସି କହନ୍ତି ଯଦୁରାୟ, ହସି କହନ୍ତି ଯଦୁରାୟ।
ପ୍ରଭୁ କହିଲେ ମୋର ଭାବ ଯେ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ଅନ୍ତରରେ ଭକ୍ତି ନ ରଖି ଯୋଉ ଦାତା ଯୋଉ ଯଜମାନ ମୋ ପୂଜାରେ 50,000 ଖର୍ଚ୍ଚ କରିଦିଅନ୍ତି, ତାହା ମୁଁ ମଣେ ତୁଚ୍ଛ ପ୍ରାୟ, ହସି କହନ୍ତି ଯଦୁରାୟ। ଧରାଯାଉ ଯଜମାନଙ୍କର ଆଜି ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବା 2 ଲକ୍ଷ ଖର୍ଚ୍ଚ ହେଇଛି,
ହଁ।
ଆଜ୍ଞା।
ପାଲାବାଲାଙ୍କୁ ନିମନ୍ତ୍ରଣ କରାଯାଇଛି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି,
ହଁ,
ଆଜ୍ଞା।
ନାଇଁ? ଆମର ଏଥିରୁ ଜଣା ପଡ଼ିଲା ଇଏ ସବୁ ହେଲା ଗୌଣ,
ହଁ।
ତାହେଲେ ମୁଖ୍ୟ।
ମୁଖ୍ୟ ହେଲା ଅନ୍ତରରେ ଭକ୍ତି।
ଆଜ୍ଞା।
ଅନ୍ତରରେ ଯଦି ଭକ୍ତି ନାହିଁ,
ହଁ,
ହଁ।
ମନରେ ଯଦି ନିର୍ମଳତା ନାହିଁ, ଏ ପୂଜାରେ କିଛି ମୂଲ୍ୟ ନାହିଁ।
ହଁ। ମୂଲ୍ୟ ନାହିଁ।
ମୁଁ କଣ ଜାଣୁଛି ନା ଭାଣୁଛି?
500 ଟଙ୍କା ଖର୍ଚ୍ଚ ହେଉ, ନିର୍ମଳ ହୃଦୟରେ ସତ୍ୟନାରାୟଣକୁ ସମର୍ପଣ କରିଦିଅନ୍ତୁ।
ସମର୍ପଣ କରିଦିଅନ୍ତୁ।
ପ୍ରଭୁ କହିଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯେ ମେ ଭକ୍ତ୍ୟା ପ୍ରଦଚ୍ଛନ୍ତି। ଆଜ୍ଞା, ମନରେ ନିର୍ମଳତା ରଖି ପତ୍ରଟିଏ ଦିଅନ୍ତୁ, ଫଳଟିଏ ଦିଅନ୍ତୁ, ପୁଷ୍ପଟିଏ ଫୁଲଟିଏ ଦିଅନ୍ତୁ, ନିର୍ମଳ ହୃଦୟରେ ସତ୍ୟନାରାୟଣକୁ ସମର୍ପଣ କରିଦିଅନ୍ତୁ।
ହଁ। ହଁ। ଆଜ୍ଞା। ସମର୍ପଣ କରିଦିଅନ୍ତୁ।
ପୂଜାଟି ହେଲା ମୁଖ୍ୟ, ତାପରେ ପାଲା। ବରେଣ୍ୟ ବ୍ରାହ୍ମଣ ମହୋଦୟ ସତ୍ୟନାରାୟଣକୁ ଆହ୍ୱାନ କରିଛନ୍ତି, ପୂଜା ସରିଯାଇଛି, ଆମେ ପାଲା ଗାଇବା।
ଆଜ୍ଞା।
ଆଜ୍ଞା।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ମତରେ ପ୍ରଥମେ ଦେବୀ ବନ୍ଦନା, ଦ୍ୱିତୀୟରେ ମନଚୈତନ୍ୟ ସମ୍ବାଦ, ତୃତୀୟରେ ମଙ୍ଗଳାଚରଣ, ଚତୁର୍ଥରେ କାହାଣୀ। ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ସଂକ୍ଷିପ୍ତ ମଙ୍ଗଳାଚରଣ।
ହଁ। ଆଜ୍ଞା।
ସଂସ୍କୃତ ଭାଗବତରେ ଆଜ୍ଞା ବ୍ୟାସଦେବ ଲେଖିଦେଇଛନ୍ତି।
ବ୍ୟାସଦେବ ଲେଖିଲେ।
କବି ଲେଖିଲେ, କଲେ ପର ସ୍ତ୍ରୀ ଦର୍ଶନେ ପୁଣ୍ୟ ସ୍ପର୍ଶେଣ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
କଣ ଲେଖିଲେ ଆଜ୍ଞା?
ବୈକୁଣ୍ଠ ପ୍ରାପ୍ତି।
ଲକ୍ଷ୍ୟ ଦେବେ ମୋର ସମ୍ମାନାସ୍ପଦ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ମହୋଦୟ।
ହଁ।
ବାପା, ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଦେଇଛନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ ସ୍ପର୍ଶେଣ ପାପନାଶନ ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ହଁ।
ପରସ୍ତ୍ରୀକୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା, ତାକୁ ସ୍ପର୍ଶ କଲେ ଖାଲି ଛୁଇଁ ଦେଲେ ଆମର ପାପ କଟିଯିବ, ତାକୁ ଚୁମ୍ବନ ଦେଲେ ଆମେ କୋଟିଏ ତୀର୍ଥର ଫଳ ପାଇବା, ତାକୁ ଆଲିଙ୍ଗନ କଲେ ଆମେ ବୈକୁଣ୍ଠକୁ ଯିବା।
ଆଚ୍ଛା।
ସେଇ ପରସ୍ତ୍ରୀ ଆଜି ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ କେବା।
ମୂର୍ଖ ବାଳିଆ।
କଣ ମୂର୍ଖ ବାଳିଆ?
ହରେ ଦିଦି ଠିକ କଲ ହରିବୋଲ, ଦିଦି ଭୁଲ କଲ ହରିବୋଲ।
ହଁ।
ହବ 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 ହବ।
କିରେ, ଯଜମାନଙ୍କର ହଜାର ହଜାର ଟଙ୍କା ସବୁ ବେକାର ହେଇଗଲା।
ଆରେ କେମିତି?
କେମିତି? କଣ ଯେ ଠାକୁର ନାହାନ୍ତି କି କଣ ଯେ ଠାକୁରାଣୀ ନାହାନ୍ତି, କଣ ଯେ ଦେବତା ନାହାନ୍ତି କି କଣ ଯେ ଦେବୀ ନାହାନ୍ତି, ପୁରା ପର ସ୍ତ୍ରୀ କଣ ମାନଙ୍କର ମଙ୍ଗଳ ବିଧାନ କରିବ?
ହଁ।
ଏ ମୂର୍ଖ ବାଳିଆ କାଇଁ ହରିବୋଲ ପକଉଥିଲୁ?
ଇଏ ବୋପା ମା, ମତେ ନା ମାରି ପକେଇ।
ଆରେ ବାବୁ, ଆମ ମେଳରେ ତମେ ଜଣେ ଜ୍ଞାନୀ ପାଳିଆ।
ଖାଲି ଜ୍ଞାନୀ ବାଳିଆ ନୁହଁ, ମୁଁ ଜ୍ଞାନ ଗର୍ଭ ବାଳିଆ।
ଆଜ୍ଞା।
ମୁଁ ଯୋଉ ପରସ୍ତ୍ରୀ କଥା କହୁଛି ସେ ପରସ୍ତ୍ରୀ କିଏ ତମେ କହିପାରିବ?
ହଁ, କହିଦେବି।
ପରସ୍ତ୍ରୀ କିଏ କହିଲ?
କାଳିଆ ମାଇପ ମୋ ପାଇଁ ପର ସ୍ତ୍ରୀ, ତମ ଭାଇ ସ୍ତ୍ରୀ ମାନେ ତମ ନୂଆ ବୋଉ ମୋ ପାଇଁ ପର ସ୍ତ୍ରୀ, ଆଉ କଣ ମୋ ସ୍ତ୍ରୀ?
ନାଇଁ ତ।
ଆରେ ତୋ ସ୍ତ୍ରୀଟା ମୋର କାହିଁ ଥୋଇବୁ?
ଆରେ ଥୋଇବି ଜାଣି।
ତୋ ସ୍ତ୍ରୀ ତୋର।
ହଁ ହଁ।
ଏଇଥିପାଇଁ ତମେ ପାଳିଆ, ଜୀବନ ସାରା ତମେ ଝାଞ୍ଜ ବଜେଇବ, ଗାୟକ ହେଇପାରିବନି ତମେ।
କଣ ପାଳିଆ?
ଆମେ କାହିଁକି ବାଳିଆ?
ପାଳି ଧରିବାରୁ, ଗାଈ ଜାଣିବାରୁ, ବଜେଇ ଜାଣିବାରୁ ସେ ବାୟକ।
ତମେ କାହିଁକି ଗାୟିକା? ସେ କାହିଁକି ବାୟକ? ତମ ଉତ୍ତର ଠିକ ହେଲା?
କଣ ଭୁଲ ହେଲା?
ସବୁ ଯାକ ଭୁଲ, ସବୁ ଯାକ ଭୁଲ।
ଭୁଲ? ଆଚ୍ଛା, ଏର ଠିକଟା କହିଲ, ତମେ ପାଳିଆ କାହିଁକି?
ଇଏ ବିଶ୍ୱକୁ ପାଳନ କରୁଥିବାରୁ ଆମ୍ଭେ ବାଳିଆ,
ତୁମ୍ଭେ ପାଳିଆ, ଆମ୍ଭେ ବି ପାଳିଆ।
ଆଚ୍ଛା, ଆମେ ଗାୟିକା,
ଗାଈ ଚରେଇବାରୁ ଗାୟିକା।
ଓକେ।
ସେ ବାୟକ।
କେତେ କୋଉ ଜନ୍ମରେ ବାପ କରିଥିଲା, ଚମଡ଼ା ବାଡୁଛି ରାତି ଦିନ।
ତା ମନ ହେଲା ଦୁଲ ଦୁଲ କୁଡ଼ା ବାଡ଼ଉଛି, ତା ମନ ଯୋଉ ଚମଡ଼ା ଖାଲି ଘଷୁଛି, ମଝିରେ ମଝିରେ କୁଟୁ କୁଟୁ ବି କରୁଛି।
ପାଲା ବିଷୟରେ ତମେ କିଛି ଜାଣିନ।
କଣ ଜାଣିଛୁ ମୁଁ?
କଣ ଭୁଲ ହେଲା
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଗୋରୁ ଚମଡ଼ାରେ ମୃଦଙ୍ଗ ନିର୍ମାଣ କରାଯାଇଛି, ଏହା ସତ୍ୟ।
ଆଜ୍ଞା?
ତମେ ଜାଣିନ ତା ଦେହରେ ଚୈତନ୍ୟ ଠାକୁର ଅଛନ୍ତି।
କେମିତି ଜାଣିବା
ସଂସାରରେ ଯେତେ ବାଦ୍ୟଯନ୍ତ୍ର ଅଛି, କେବଳ ମୃଦଙ୍ଗ ହିଁ ତୁଳସୀରେ ପୂଜା ହୁଅନ୍ତି।
ଆଜ୍ଞା? ଇଏ ଚୈତନ୍ୟ ମହାପ୍ରଭୁ
ସେ ଚୈତନ୍ୟ ଠାକୁର ଜାଣିଛ?
ହଁ,
ବାୟକର ଧର୍ମ ବାଦ୍ୟ ବଜେଇବା, ଗୀତକୁ ସାହାଯ୍ୟ କରିବ ବାଦ୍ୟ। ବିନା ବାଦ୍ୟରେ ସଙ୍ଗୀତ ପରିବେଷଣ କରିହବନି।
ଆଜ୍ଞା।
ଭାତ ସାଙ୍ଗରେ ତରକାରୀ ଯାହା, ଗୀତ ସାଙ୍ଗରେ ବାଦ୍ୟ ସେଇଆ।
ହଁ
ମଦ ସାଙ୍ଗରେ ଚାଖଣା ବି ସେଇଆ। ଇଏ ଟଙ୍କିକିଆ ରସୁଣ ଖଣ୍ଡେ ଟିକେ ନହେଲେ ମଦ ପିଇ ପାରିବୁ?
ହଁ, ନା।
ଖାଲି ଉପରକୁ ଉଠେଇବ।
ଶୁଣ ଶୁଣ ଶୁଣ, ଯୋଉ ସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସେ ପରସ୍ତ୍ରୀ କିଏ?
କିଏ
ପ୍ରିୟ ପଣ୍ଡିତ ମଣ୍ଡଳୀ, ପରସ୍ତ୍ରୀ ହେଲେ ବୃନ୍ଦାବତୀ।
ଆଜ୍ଞା? ବୃନ୍ଦାବତୀ କେମିତି ପରସ୍ତ୍ରୀ?
ପର ଅର୍ଥ ଶତ୍ରୁ, ଏ ଜଗତର ଶତ୍ରୁ ହେଲେ ରାକ୍ଷସ। ରାକ୍ଷସ କୂଳର ରାଜା ଜଳନ୍ଧରର ସ୍ତ୍ରୀ ସତୀ ବୃନ୍ଦାବତୀଙ୍କୁ ଭଗବାନ ବିଷ୍ଣୁ ନିଜର ସ୍ତ୍ରୀ କରିନେଲେ।
କାହିଁକି ଆଜ୍ଞା?
ପ୍ରଭୁ ଏତେ ବଡ଼ ଅନ୍ୟାୟ କଲେ କାହିଁକି? ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠା ବଳରେ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥରହର କଲା। ଏମିତିକି ସେ ଜଳନ୍ଧର ଦିନେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲା ଆଜ୍ଞା। ଗରୁଡ଼କୁ ଫୋପାଡ଼ିଲା, ରମ୍ୟକ ଦ୍ୱୀପରେ ପଡ଼ିଲା। ଗଦାଟାକୁ ଫୋପାଡ଼ି ଦେଲା, ବୈକୁଣ୍ଠରେ ପଡ଼ିଲା। ପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ ବକ୍ର କରିଦେଲା, ବଙ୍କା କରିଦେଲା। ରାକ୍ଷସ ପାଖରେ ପ୍ରଭୁ ହାରିଗଲେ। ଜଳନ୍ଧର, ତୁ ମୋର ଶଳା, ମୁଁ ତୋର ଭିଣୋଇ।
ଆଜ୍ଞା ଆଜ୍ଞା, ବଳ କଷୁଥିଲେ ଆପଣ ହାରିଗଲେ।
ତୋ ପାଖରେ ମୁଁ ହାରିଗଲି, ତୁ କି ବର ମାଗୁଛୁ ମାଗେ।
ମୁଁ ଯାହା ମାଗିବି ଆପଣ ଦେବେ?
ମାଗେ।
ଆପଣ ସବୁଦିନ ପାଇଁ ମୋରି ରାଜ୍ୟରେ ଖାଲି ରହିବେ ଆଜ୍ଞା।
ଜଳନ୍ଧର,
ଯୁଆଡେ ଯିବେ ଆସିବେ ମୋରି ରାଜ୍ୟରେ ରହିବେ।
ତୋ ଇଚ୍ଛା ପୂର୍ଣ୍ଣ ହେଉ।
ହଁ, ଠିକ।
ସବୁଦିନ ପାଇଁ ଭଗବାନ ବିଷ୍ଣୁ ବରୁଣପୁରରେ ରହିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ବରୁଣ ରାଜାଙ୍କର ପୁଅ ଜଳନ୍ଧର। ସେ ରାକ୍ଷସ ଦିନେ ଚିନ୍ତା କଲା, ଶିବଙ୍କ ଘରଣୀ ପାର୍ବତୀ ଅପୂର୍ବ ସୁନ୍ଦରୀ, ମୁଁ କେମିତି ତାଙ୍କୁ ସ୍ତ୍ରୀ ରୂପରେ ପାଇବି? ବାପା ପାର୍ବତୀଙ୍କୁ ଲୋଭ କଲା ଜଳନ୍ଧର, ଚିନ୍ତା କଲା ଆଜି ଶିବ ରୂପକୁ ଧାରଣ କରିବି। ଶିବ ରୂପକୁ ଧାରଣ କଲା। ଆଉ ଶିବରୂପୀ ଜଳନ୍ଧର ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚିଗଲା, ପାର୍ବତୀଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଚାହିଁଲା।
କାହିଁକି ଆଜ୍ଞା?
ସେ ଚିନ୍ତା କଲା ପାର୍ବତୀ କେତେ ସୁନ୍ଦରୀ, ଯିଏ ଯାହାର ସ୍ୱାମୀ ସେ କ'ଣ ଆଗରୁ ତା ସ୍ତ୍ରୀକୁ ଦେଖିନି? ଏ ତ ଯୋଗମାୟା। ରାକ୍ଷସ ଚାହିଁବାରୁ ଜାଣିଦେଲେ, କହିଲେ ଇଏ ମୋ ସ୍ୱାମୀ ନୁହଁ।
ନା
ନା, ମୋ ସ୍ୱାମୀ ଏମିତି ଚାହାନ୍ତିନି, ଇଏ କେହି ମାୟାବୀ ଛଦ୍ମବେଶୀ। ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ। ଯୋଗମାୟା ସିଏ।
ଆଜ୍ଞା।
ମା ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ରାକ୍ଷସ ପୁଣି ଚିନ୍ତା କଲା, କହିଲା ୟା ସ୍ୱାମୀ ଶିବଟାକୁ ଆଜି ମାରିଦେବି, ସେ ଯୋଗୀଟାକୁ ମାରିଲେ ମୁଁ ପାର୍ବତୀଙ୍କୁ ପାଇବି। ଗଲା ସେ ରାକ୍ଷସ ଯୁଦ୍ଧ କରିବା ପାଇଁ ଶିବଙ୍କୁ ଆହ୍ୱାନ କଲା।
ଏ ଯୋଗୀ କଣ ତପସ୍ୟା କରୁଛୁ, ଆସେ ବଳ କଷିବା।
ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି। ଏତିକି ବେଳେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ଗଲେ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ବସନ୍ତୁ।
ପ୍ରଭୁ ସବୁ ସରିଗଲା, ପ୍ରଭୁ ସବୁ ସରିଗଲା।
ହଁ, କୋଉଠି କଣ ହେଇଛି କହିଲ? ତମେ ତ ତ୍ରିକାଳଦର୍ଶୀ।
ରାକ୍ଷସ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଥରହର କରୁଛି।
ହଁ,
ଏମିତିକି ଭଗବାନ ଶଙ୍କରଙ୍କ ସହିତ ସେ ଯୁଦ୍ଧ କଲାଣି। ମାରି ଦିଅନ୍ତୁ ପ୍ରଭୁ, କେମିତି ପ୍ରକାର ଆପଣ ସେ ରାକ୍ଷସକୁ ମାରି ଦିଅନ୍ତୁ।
ଏ କଣ? ହଁ, ମୁଁ ତ ତା ପାଖରେ ହାରିଗଲି, ମୁଁ ମାରିବି କେମିତି?
ଠାକୁରେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଜଳନ୍ଧର ମରିବ।
ହଁ ହଁ, ତାହେଲେ ବୃନ୍ଦାବତୀର ସତୀତକୁ ମୁଁ ନଷ୍ଟ କରିଦେବେ,
ଭଗବାନ ବିଷ୍ଣୁ କହିଲେ ମୁଁ ଆଜି ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବି।
ନଷ୍ଟ କରିଦେବେ।
କେମିତି? ସିଏ ଯେମିତି ଶିବ ରୂପକୁ ଧାରଣ କରି ପାର୍ବତୀଙ୍କୁ ଉପଭୋଗ କରିବାକୁ ଚାହୁଁଥିଲା, ମୁଁ ସେମିତି ତା ସ୍ୱାମୀ ଜଳନ୍ଧର ରୂପକୁ ଧାରଣ କରି ଆଜି ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବି। ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରଭୁ ହେଇଗଲେ ଜଳନ୍ଧର।
ଆଚ୍ଛା,
ଜଳନ୍ଧର ରୂପୀ ଭଗବାନ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଗଲେ, ସତୀ ବୃନ୍ଦାବତୀ ଅର୍ଘ୍ୟ ବନ୍ଦାପନା ଥାଳିକୁ ଧରି ସ୍ୱାମୀ ବୋଲି ମନେ କରି ବନ୍ଦାପନା କରି ନେଇ ବିଷ୍ଣୁକୁ ପଲ୍ୟଙ୍କ ଉପରେ ବସେଇ ଦେଲା।
ମନେ ମନେ ଚିନ୍ତା କରୁଛି, ସ୍ୱାମୀ ମୋର ଯୁଦ୍ଧକୁ ଯାଇଥିଲେ, ଫେରିଲେ ସ୍ୱାମୀ ବୋଲି।
ସେ ମନେ ମନେ ଭାବୁଛି ଏ ମୋ ସ୍ୱାମୀ, କିନ୍ତୁ ସ୍ୱାମୀ ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି। କିଛି ସମୟ ପରେ ରତିକ୍ରିୟା ଆରମ୍ଭ ହେଲା।
ଆଚ୍ଛା, ହଁ
ପ୍ରଭୁ ସେଇ ଲକ୍ଷ୍ୟରେ ଯାଇଛନ୍ତି ନା, ରତିକ୍ରିୟା ସମ୍ପାଦନ ସାରି ଠାକୁର ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ ଜାଣିଦେଲା ଇଏ ମୋ ସ୍ୱାମୀ ନୁହଁ।
ଆଜ୍ଞା, ବୃନ୍ଦାବତୀ କେମିତି ଜାଣିଲା? ପ୍ରଭୁ ତ ଜଳନ୍ଧର ରୂପରେ ଯାଇଥିଲେ, ବୃନ୍ଦାବତୀ କେମିତି ଜାଣିଲା ଇଏ ମୋ ସ୍ୱାମୀ ନୁହଁ?
କାରଣ ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି।
ହଁ, ଆଚ୍ଛା,
ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
ୟାର କିଛି ପ୍ରମାଣ ଅଛି?
ଏଇଥିପାଇଁ ଆପଣମାନଙ୍କର କବି କାଳିଦାସ ଲେଖି ଦେଇଛନ୍ତି ଆଜ୍ଞା, କହିଲେ ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା।
କଣ?
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା।
ମନେ ଶୁଣା
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ସମସ୍ତଙ୍କର ମୁଣ୍ଡ ସମାନ ନୁହଁ।
ନା।
ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ।
ସିଂ, ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ଦି ଜଣଙ୍କ ମୁଣ୍ଡ ସମାନ?
ନାଇଁ ଆଜ୍ଞା, ମନମୋହନ ସିଂ ମୁଣ୍ଡରେ ଅଧିକା ଚୁଟି, ନରେନ୍ଦ୍ର ମୋଦି ଟିକେ ଚନ୍ଦାଳିଆ।
ଏ କଣ ଚନ୍ଦାଳିଆ?
ଆରେ
ଆରେ ମୁଁ ଚୁଟି କଥା କହିଲି,
ଆଉ
ଆଉ କଣ ହେଲା ଆଜ୍ଞା?
କିଛି ଜାଣିପାରୁନ? ଜ୍ଞାନ ବୁଦ୍ଧି
ବୁଦ୍ଧି।
ନାଇଁ, ସମାନ ନୁହେଁ ଆଜ୍ଞା। ମୋ ମୁଣ୍ଡ ଆଉ ତୋ ମୁଣ୍ଡ ସମାନ?
ନାଇଁ ଭାଇ।
ତୁ ଗୋଟା ମୂର୍ଖଟା, ମୁଁ ପଣ୍ଡିତ।
ହଁ ହଁ, ବଡ ସମାନ ନୁହଁ।
ସମସ୍ତଙ୍କ ମୁଣ୍ଡ ସମାନ ନୁହଁ। ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସମସ୍ତଙ୍କର ତୁଣ୍ଡ ବି ସମାନ ନୁହଁ। ତମେ କଥା କହୁଛ, ମୁଁ କଥା କହୁଛି, ଆମ ଦି ଜଣଙ୍କର ତୁଣ୍ଡ ସମାନ?
ତମର ଟିକେ ସରୁ, ମୋର ଟିକେ ଘାଗେରିଆ।
କାହିଁକି?
ମୁଁ ଅଧିକା ବିଡ଼ି ଟାଣୁଛି।
ଗଞ୍ଜେଇ ପୁଳା ପୁଳା ଖାଉନୁ
ଆରେ ବାବୁ, କାହା କଣ୍ଠସ୍ୱର ସହିତ କାହା କଣ୍ଠସ୍ୱର ମିଶିବ ନାହିଁ।
ନା
ନା?
ମିଶିବ?
ନା।
କ୍ୟାସେଟ ବାଜୁଛି ଆଜ୍ଞା, ଆମେ କଣ୍ଠସ୍ୱରରୁ ଜାଣିପାରୁଛେ ଇଏ ମହମ୍ମଦ ଅଜିଜଙ୍କ ଗୀତ, ଇଏ ଆମର ଭିକାରୀ ବଳଙ୍କ ଗୀତ, ଇଏ ଅରବିନ୍ଦ ମୁଦୁଲିଙ୍କ ଗୀତ, ଇଏ ସୁଭାଷ ଦାସଙ୍କର ଗୀତ।
ହଁ ଆଜ୍ଞା, ଗୀତ ଇଏ ଆଜ୍ଞା
କଣ୍ଠସ୍ୱରରୁ ଆମେ ଜାଣିପାରୁଛେ ଇଏ ପ୍ରଫୁଲ୍ଲ କରଙ୍କ ଗୀତ।
ଆଜ୍ଞା ହଁ।
କଣ୍ଠରୁ ନା, ସମସ୍ତଙ୍କ କଣ୍ଠସ୍ୱର ସମାନ ନୁହଁ।
ସମାନ ନୁହଁ
ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସମସ୍ତଙ୍କର ତୁଣ୍ଡ ବି ସମାନ ନୁହଁ। ତମେ କଥା କହୁଛ, ମୁଁ କଥା କହୁଛି, ଆମ ଦି ଜଣଙ୍କର ତୁଣ୍ଡ ସମାନ?
ନାଇଁ ଆଜ୍ଞା, ତମର ସରୁ, ମୋର ଟିକେ ଘାଗେରିଆ।
ଆଜ୍ଞା, ଖଣ୍ଡେ ଖଣ୍ଡେ ତ ମେଦିନୀ, ମେଦିନୀ କଲେ ବସୁଧିଆ, ବସୁଧିଆ ସବୁ ସମାନ କି?
ନା,
କୋଉଠି ଖାଲ ଢିପ ପାହାଡ଼ ପର୍ବତ, ବସୁଧିଆ ସବୁ ସମାନ ନୁହଁ।
ସମାନ ନୁହଁ।
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ।
ରାଇଟ୍। ତୋ ସ୍ତ୍ରୀ ମତେ କହୁଥିଲା, ଏ 4 ଦିନ ତଳେ ତମ ଘରକୁ ମୁଁ ଯାଇଥିଲି, ତୁ ଘରେ ନଥିଲୁ।
କୋଉଦିନ? ହଁ ହଁ
ତୋ ସ୍ତ୍ରୀ ଆସିକି ମୋ ପାଖରେ ବସିଲା, କହିଲା ଯାଇଲଣି ଦିଅର, ତମେ ତମ ନିଜର ଲୋକ, ସବୁ ପୁରୁଷଙ୍କର ରତିକ୍ରିୟା ସମାନ ନୁହଁ।
ହଁ
ଅତି ଗୋଟେ ମୂର୍ଖ ଲୋକଟା,
ଆଜ୍ଞା, ମୁଁ ଦିଅର ବୋଲି ମତେ କହିଲା କି?
ହଁ, କିଛି ଜାଣିପାରୁନ?
ହଁ, ମୋ ସ୍ତ୍ରୀ କାହିଁ କହିବ?
ତାଙ୍କ ସ୍ତ୍ରୀ ତମକୁ କହୁଛି
ନାଇଁ, ଫାଲତୁ କଥା।
ହଁ, ସମସ୍ତେ କହିବନି, ମୁଁ ଦିଅର ବୋଲି ମତେ କହିଲା।
ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ। ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି, ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ ଜାଣିଦେଲା ତୁ ମୋ ସ୍ୱାମୀ ନୁହଁ, ନା ତୁ କେହି ମାୟାବୀ ଛଦ୍ମବେଶୀ, ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି।
କ୍ଷାନ୍ତ ହୁଆ, ସତୀ ନାରୀକେ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦେବୁ?
ଭଗବାନ ବିଷ୍ଣୁ ହାତ ଟେକି ଦେଲେ, କହିଲେ ଟିକେ କ୍ଷାନ୍ତ ହୁଅ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦେବୁ?
ରହିଯା। କଣ ପ୍ରଭୁ ସତୀ ନାରୀକି ସ୍ମରଣ କରନ୍ତେ?
କେବଳ ସତୀ ନାରୀକୁ ନୁହେଁ, 6 ଜଣକୁ ପ୍ରଭୁ ସ୍ମରଣ କରନ୍ତି।
ଆଉ ଆଜ୍ଞା ସେ 6 ଜଣ କିଏ ସେ?
ବାପା, ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, ପ୍ରଭୁ କାହାକୁ ସ୍ମରଣ କରନ୍ତି?
ହଁ
6 ଜଣକୁ। ସେ 6 ଜଣ କିଏ? ସେ ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖି ଦେଇଛନ୍ତି।
ଆଜ୍ଞା ହଁ,
କହିଲେ ମାସପବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣାଗ୍ନିହୋତ୍ରୀ ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସର୍ଜୀବ ଲୋକ ମମ ବନ୍ଦନୀୟ। ମାସପବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣାଗ୍ନିହୋତ୍ରୀ ସତୀ ପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସର୍ଜୀବ ଲୋକ ମମ ବନ୍ଦନୀୟ।
ହଁ,
6 ଜଣକୁ ପ୍ରଭୁ ସ୍ମରଣ କରନ୍ତି। ସେ 6 ଜଣ କିଏ? ସେ ମାସପବାସୀ, ଯେଉଁମାନେ ବର୍ଷକେ ମାସେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କିଏ ସେ? ଆଜ୍ଞା ଆଜ୍ଞା, କେଉଁ ମାସ
ମାସକେ କେତୋଟି ଏକାଦଶୀ?
2 24
ବର୍ଷକେ 24 ଏକାଦଶୀ ଏବଂ ଷଡ଼ ଜନ୍ମ।
ଷଡ଼ ଜନ୍ମ କଣ ଆଜ୍ଞା?
ପରାଶର ସଂହିତାରେ କବି ପରାଶର ଲେଖି ଦେଇଛନ୍ତି ଷଡ଼ ଜନ୍ମ କଣ?
ହଁ ଆଜ୍ଞା,
କହିଲେ ଶିବ ରାମ ନୃସିଂହଞ୍ଚ ହରିବାମ ନେମ ତଥା ଦୁର୍ଗାଷ୍ଟମୀ ପରୀକ୍ଷାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା।
ହଂସ
ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ ରହନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଇଏ ହେଲା ଷଡ଼ ଜନ୍ମ।
1 2 3 4 5 6। ଆଜ୍ଞା,
ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲେ ହେଲା 30। ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟଚନ୍ଦ୍ର ଭୋଗୀ।
ପ୍ରିୟ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଆଜ୍ଞା, ସୂର୍ଯ୍ୟାୟଣ କଣ, ଚାନ୍ଦ୍ରାୟଣ କଣ?
ଆଜ୍ଞା, ଦକ୍ଷିଣ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟଣ, ବାମ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚାନ୍ଦ୍ରାୟଣ।
ଆଜ୍ଞା
ଅର୍ଥ ଡାହାଣ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କ'ଣ କରିବେ? ସ୍ନାନ ଭୋଜନ ଗମନ, ଗାଧେଇବେ, ଖାଇବେ, ଦୂରଯାତ୍ରାକୁ ଗମନ କରିବେ।
ଆଚ୍ଛା,
ବାମ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କ'ଣ କରିବେ? ଶୟନ ମୈଥୁନ ପିବନ, ଶୋଇବେ, ମୈଥୁନ କରିବେ, ପାଣି ପିଇବେ, ବ୍ୟାଧିଗ୍ରାସ କରିବନି।
ହଁ, ନାଇଁ ନାଇଁ।
ସେତେବେଳେ କୋଉ ଡାକ୍ତରଖାନା ଥିଲା? ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ? ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରୁଥିଲେ।
ଦିଦି, ଆପଣ କହିଲେ ସୂର୍ଯ୍ୟାୟନରେ ଖାଇବ, ଚାନ୍ଦ୍ରାୟଣରେ ପାଣି ପିଇବ, ପାଲା ସରିବ, ସାର୍ ଆମକୁ ଖାଇବାକୁ ଡାକିବେ। ଖାଇବାକୁ ଗଲାବେଳକୁ ମୋର ଯଦି ସୂର୍ଯ୍ୟାୟନ ନଥାଇ
ବସିବୁ, ଦେଖିବୁ କେତେବେଳେ ସୂର୍ଯ୍ୟାୟନ ହେଲା ସେତିକିବେଳେ ଖାଇବ।
ଆରେ ବାବୁ, ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଇପାରିବ, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଆସିପାରିବ।
କେମିତି ଆଜ୍ଞା?
ତାର ଚାବି ଅଛି, ଚାବି ଦ୍ୱାରା ସେ ବଦଳିଯିବ।
ଚାବି କୋଉଠି ଅଛି?
ପାଟଣା ଦୋକାନରେ।
ଆମ ଦେହରେ 42ଟା ଚାବି ଅଛି।
ଆଜ୍ଞା।
ଆମ ଦେହରେ 42 ଚାବି।
42 ଚାବି।
କୋଉଠି କୋଉଠି ଅଛି ଆଜ୍ଞା?
ଗୁରୁ କଲେ ହବ ନା, ବିନା ଗୁରୁରେ କିଛି ହେଇପାରିବନି।
ଆରେ ଶୁଣ,
ଗୁରୁ କର।
ଧରାଯାଉ ତୋର ଚାନ୍ଦ୍ରାୟଣରେ ଅଛି, ସୂର୍ଯ୍ୟାୟଣକୁ ଆଣିବାକୁ ଚାହୁଁଛୁ, ଟିକେ ଦାବିକି ରଖିଦେ, ବଦଳିଯିବ।
ଆଜ୍ଞା।
ସୂର୍ଯ୍ୟାୟଣରେ ଅଛି, ଚାନ୍ଦ୍ରାୟଣକୁ ଆଣିବାକୁ ଚାହୁଁଛୁ, ଟିକେ ଦାବିକି ରଖିଦେଲେ ବଦଳିଯିବ। ଏଇଭଳି 42ଟା ଚାବି ଆମ ଦେହରେ ଅଛି।
ତାହେଲେ ଗୁରୁ କରିବାକୁ ପଡିବ।
ହଁ।
ମୁଁ ଏଠି ବସିକି ଚାବି ବତେଇବି ତମକୁ?
ହଁ।
ଗୁରୁ କରିଦିଅ, ଗୁରୁ କହିଲେ ତମେ ଜାଣିଯିବ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଜ୍ଞା।
ଗୁରୁ ନଥାଇ ସଦଜ୍ଞାନ।
କାହିଁକି ପାଇବୁ ରେ ଭୀମ?
ଭୀମ ନା ଗୋବିନ୍ଦ? ଅର୍ଜୁନ।
ଅର୍ଜୁନ, ତା ଭାଇ ଅର୍ଜୁନ।
ଆଜ୍ଞା। ମୁଁ ଗାୟିକା ବିଜୟିନୀ ହରିଚନ୍ଦନ। ସର୍ବପ୍ରଥମେ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ପାଲା ଲୋପ ପାଇଯାଉଥିବା ବେଳେ ଆପଣମାନଙ୍କ ପାଖରେ କ'ଣ ଅନୁକୋଣରେ ପାଲା ପହଞ୍ଚି ପାରୁଛି ସଂସ୍କାର ଚ୍ୟାନେଲ ମାଧ୍ୟମ ଦ୍ୱାରା। ତେଣୁ ଯଦି ମୋର ବିଷୟ ଥିଲା ଭକ୍ତ ଭଗବାନ ବା ଭକ୍ତ ପରୀକ୍ଷା, ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9937573554।